ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଜିଲ୍ଲା ଖବର। ଓଡ଼ିଆର ସବୁଆଡ଼େ ଏବେ ମୋଟିଭେସନାଲ ସ୍ପିକର, ସମାଜସେବୀ ତଥା ପିପୁଲ୍ସ ଫର୍ ସଂଗଠନର ମୁଖ୍ୟ ଆଦିତ୍ୟ ସୁନ୍ଦର ଦାଶଙ୍କ ଦୁଃଖଦ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ମୃତଦେହକୁ ଲିଙ୍ଗରାଜ ଟେମ୍ପୁଲ ରୋଡ ପିଏଚ୍ ଷ୍ଟେସନ ପାଖ ରେଳ ଲାଇନ୍ରୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଏହି ଆତ୍ମହତ୍ୟାର କାରଣ କ'ଣ, ଏନେଇ ଘଟଣାଟି ଖୁବ୍ ରହସ୍ୟମୟ ମନେ ହେଉଥିବା ବେଳେ କେତେକ ଏହାକୁ ସୁପରିକଳ୍ପିତ ହତ୍ୟା ବୋଲି ସନ୍ଦେହ କରୁଥିବାର ଆଲୋଚନା ହେଉଛି। ସବୁ ସତ୍ତ୍ୱେ ଏହି ଆତ୍ମହତ୍ୟା ଜନିତ ମୃତ୍ୟୁ ପଛର ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ଜଣେ ଦୃଢ଼ମନା ମଣିଷ, ଯିଏ ନିଜ ଜୀବନକୁ ଭଲ ପାଇବା ସଙ୍ଗେ ସଙ୍ଗେ ଅସହାୟ ବା ଜୀବନ ଯୁଦ୍ଧରେ ହାରିଯାଉଥିବା ଅନ୍ୟ ମଣିଷମାନଙ୍କୁ ବଞ୍ଚିବା ପାଇଁ ଶିଖାଉଥିଲା, ସବୁ ପ୍ରକାରର ସାଥ ଦେଉଥିଲା, ମଣିଷ ଜୀବନର ପ୍ରକୃତ ମୂଲ୍ୟବୋଧକୁ ଠିକ୍ ଭାବେ ଉପଲବ୍ଧି କରିଥିବା, ବୁଝିଥିବା, ଅନୁଭବୀ ଥିବା ମଣିଷଟି ହଠାତ୍ କ'ଣ ପାଇଁ ଏମିତି ଏକ କଠୋର ନିଷ୍ପତ୍ତି ନେଇପାରିବ, ତାହା ବିଶ୍ୱାସ କରିହେଉନାହିଁ। ତେବେ ଆଜି ପିପୁଲ ଫର୍ ସେବା ସଂଗଠନର ଆବାହକ ଆଦିତ୍ୟ ସୁନ୍ଦର ଦାଶଙ୍କ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସେନା ପରିବାର ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଆଉ ଜଣେ ମାନବବାଦୀ, ନିର୍ଭୀକ ଆଉ ଦରିଦ୍ର ବ୍ୟକ୍ତିତ୍ୱ ତଥା ଭଦ୍ରକର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ଭଗତ ସେନା ସଂଗଠନ ମୁଖ୍ୟ ସୀତାଂଶୁ ଶେଖର ମହାପାତ୍ର ପ୍ରମୁଖ ଉଚ୍ଚସ୍ତରୀୟ ଦାବି କରିଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।